ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱରରୁ। ବିଭିନ୍ନ ସୋସିଆଲ ମିଡିଆ ରିପୋର୍ଟରେ ପ୍ରକାଶ ପାଉଛି ଯେ କୋରୋନା ସମୟରେ ଅଣ୍ଡା ଆଉ ଚିକେନ ଖାଇବା ଉଚିତ ନୁହେଁ। ତେବେ ଏ ସମ୍ପର୍କରେ ବିଶେଷଜ୍ଞଙ୍କର ମତ କ'ଣ, ଆସନ୍ତୁ ଶୁଣିବା ଏ ସମ୍ପର୍କିତ ଏକ ଆଲୋଚନା। ପ୍ରସଙ୍ଗ, ଅଣ୍ଡା ଓ କୁକୁଡ଼ା ଖାଇଲେ କୋରୋନା ହୁଏ କି? ଆଲୋଚକ ଡାକ୍ତର ଅନଙ୍ଗ ଦ୍ୱିବେଦୀ।
ଆଧୁନିକ ପୃଥିବୀରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉନ୍ନତିକୁ ପରାହତ କରି ହଠାତ୍ ପହଞ୍ଚିଛି କରୋନା। ଏ କରୋନା ବିଷୟରେ ଆମେ 2019 ମସିହା ଶେଷ ପର୍ଯ୍ୟନ୍ତ ଜାଣିନଥିଲେ। ହଠାତ୍ ଚୀନର ୟୁହାନ ସହରରେ କରୋନା ନାମକ ରୋଗୀ ଦେଖାହେଲେ। କରୋନା ନାଁ ନଥିଲା। କରୋନା କାହିଁକା ନାଁ କୁହାଗଲା? ଯେତେବେଳେ କୌଣସି ଭୂତାଣୁ ଦ୍ୱାରା ଆକ୍ରମିତ ବ୍ୟକ୍ତିର ଭୂତାଣୁ ବିଷୟରେ ଗବେଷଣା ହେଲା, ଦେଖାଗଲା ସେ ଭୂତାଣୁର ଶରୀରରେ, ଭୂତାଣୁର ଯୋଉ କ୍ଷୁଦ୍ର ଶରୀର, ତା ଦେହରେ ଛୋଟ ଛୋଟ କଣ୍ଟା କଣ୍ଟା ଅଛି, ଯାହା ସୂର୍ଯ୍ୟ କିରଣ ଚିତ୍ର ଯେତେବେଳେ କରାଯାଏ, ସୂର୍ଯ୍ୟଙ୍କ ପାଖରେ ଗାର ଗାର ବାହାରିଥାଏ ବା ମୁକୁଟ ମାନଙ୍କରେ ଉପରକୁ ଉପରକୁ ବାହାରିଥାଏ, ତାକୁ କରୋନା କୁହନ୍ତି। ଯେହେତୁ ଏ ଭୂତାଣୁରେ ସେମିତି କଣ୍ଟା କଣ୍ଟା ବାହାରିଛି, ୟାକୁ କରୋନା ଭାଇରସ କୁହାଗଲା। ଏବଂ କରୋନା ଭାଇରସ ବା କୋଭି ଯେତେବେଳେ 19 ମସିହାର ଶେଷ ଭାଗରେ ଡିଜିଜ ବାହାରିଲା, ତାକୁ କୋଭିଡ-19 କୁହାଗଲା। କିନ୍ତୁ କୋଭିଡ-19 ହଠାତ୍ ସେଇ 2019 ଡିସେମ୍ବର ପରଠାରୁ ହୁ ହୁ ହେଇ ବଢି ଚାଲିଛି। ଚୀନ ଦେଶରୁ ବିଭିନ୍ନ ଦେଶକୁ ଯାଉଥିବା ଲୋକମାନଙ୍କ ସହିତ ସେ ରୋଗ ସେଠାରେ ପହଞ୍ଚିଛି ବୋଲି ସମସ୍ତେ ଜାଣୁଛନ୍ତି। କିନ୍ତୁ ଜଣେ ରୋଗରୁ ଆଉ ଜଣକୁ ଡେଇଁ ଡେଇଁ ବର୍ତ୍ତମାନ ପୃଥିବୀର ସମସ୍ତ ଦେଶ କରୋନା କବଳିତ ପ୍ରାୟ ଅଛନ୍ତି। ଖାଲି କବଳିତ ଅଛନ୍ତି ନୁହଁ, କରୋନା ସଂକ୍ରମଣ ମଧ୍ୟ ବଢି ଚାଲିଛି। ଭାରତରେ ହୁଏତ ଜାନୁଆରୀ ଫେବୃଆରୀ ମାସରେ ସେ ବିଷୟରେ ଜଣା ପଡିଲା ଏବଂ ମାର୍ଚ୍ଚ ମାସରୁ ଲକଡାଉନରେ ଲୋକମାନଙ୍କୁ ରଖାଗଲା। ତାପରେ ଆସ୍ତେ ଆସ୍ତେ ଲକଡାଉନ ବାରମ୍ବାର ବଢୁଛି, ଲକଡାଉନ ସାଙ୍ଗରେ ବେଳେ ବେଳେ ସଟଡାଉନ କରିବାକୁ ପଡୁଛି। ଏ ସବୁ କରିବା ପଛରେ ଗୋଟିଏ ମହତ୍ କାରଣ, ଏ ରୋଗ ସମ୍ପର୍କରେ ଗୋଟିଏ କଥା ଯାହା ଏସବୁ କରାଉଛି, ସେଇଟା ହେଲା ଏହା ଜଣେ ରୋଗୀଠୁ ଅନ୍ୟ ରୋଗୀକୁ ତାର ନିଶ୍ୱାସ ପ୍ରଶ୍ୱାସ, ତା ଶରୀରରୁ ବାହାରୁଥିବା ତରଳ ପଦାର୍ଥ, ଲାଳ, ଝାଳ ବି ହେଇପାରେ, ଏବଂ କାଶ ଛିଙ୍କରେ ବାହାରୁଥିବା ଯୋଉ ଡ୍ରପଲେଟ ବା କ୍ଷୁଦ୍ର କ୍ଷୁଦ୍ର ତରଳ କଣା, ତା ଦ୍ଵାରା ସେଇଟା ଅନ୍ୟ ଗୋଟେ ସୁସ୍ଥ ରୋଗୀ ଦେହରେ ପ୍ରବେଶ କରେ ତା ନିଶ୍ୱାସ ବାଟେ। ଲକଡାଉନ କଲେ କେହି କାହା ପାଖକୁ ଯିବେ ନାହିଁ, କେହି ପଦାକୁ ବାହାରିବେନି। ଯଦି କିଏ ସଂକ୍ରମିତ ଥିବ ସେ ତା ଘରେ ରହିଯିବ, ରାସ୍ତାରେ କେହି ବୁଲିବେନି, ତେଣୁ ଅନ୍ୟ କିଏ ସଂକ୍ରମିତକୁ ସଂକ୍ରମଣ ଆସିବନି। ତା ସହିତ ବାରମ୍ବାର ଲୋକଙ୍କୁ ସଚେତନ କରାଗଲା, ନିଜର ବ୍ୟକ୍ତିଗତ ସୁରକ୍ଷା, ଅଯଥା ପଦାରେ ବୁଲିବ ନାହିଁ, କାଳେ କୋଉଠି ଛୁଇଁ ଦେଇଥିବ, କାହିଁକିନା କାଶ, ଛିଙ୍କ, ଲାଳ, ଝାଳ କୋଉଠି ଲାଗିଥିବ, ତା ଦେହରେ ହାତ ବଜେଇକିରି ପୁଣି ନିଜ ହାତରେ, ନିଜ ନାକରେ, ନିଜ ପାଟିରେ, ତାକୁ ରକ୍ଷା କରିବା ପାଇଁ ବାରମ୍ବାର ହାତ ଧୋଇବେ ଏବଂ ହାତ 20 ସେକେଣ୍ଡ ଅତି କମରେ ଯେତେ ଅଧିକ ଥର ଧୋଇବେ ଭଲ। ସାବୁନ ପାଣିରେ ଧୋଇଲେ ସବୁଠୁ ଭଲ। ସାବୁନ ପାଣି ଯଦି ପାଖରେ ନାହିଁ, ତାହେଲେ ଯୋଉ ସାନିଟାଇଜର ହାତରେ ଘଷିବା ପାଇଁ, ଆଲକୋହଲ ବେସ୍ଡ ସାନିଟାଇଜର, ଯେଉଁଥିରେ ବେଶୀ ପରିମାଣରେ ଆଲକୋହଲ ବା ସ୍ପିରିଟ ଜାତୀୟ ଦ୍ରବ୍ୟ ଥିବ, କେତେ ପରିମାଣରେ 70 ଭାଗରୁ ଅଧିକ ସ୍ପିରିଟ ଥିବ, ସେଇଭଳିଆ ସାନିଟାଇଜରରେ ହାତ ଧୋଇବେ। ନିଜେ ନିଜକୁ ରକ୍ଷା କରିବା ପାଇଁ ଅନ୍ୟ କାହା ସାଙ୍ଗରେ ମିଶିଲା ବେଳେ ଅତି କମରେ 2 ମିଟର ବା 6 ଫୁଟ ଦୂରତାରେ ରହିବେ। ସାଧାରଣ ଜଣେ ଲୋକ ନିଶ୍ୱାସ ନେଲେ ସେ ନିଶ୍ୱାସରେ ବାହାରୁଥିବା ଜଳୀୟ ପଦାର୍ଥ ବା ଯଦି କାଶି ଦେଲା ହଠାତ୍, ତାର ସେ ପଦାର୍ଥଟା 2 ମିଟରରୁ ଅଧିକ ଦୂରକୁ ଯାଇନଥାଏ। ଅଧିକ ଦୂରରେ ରହିପାରିଲେ ଭଲ, ଅତି କମରେ 2 ମିଟର, 2 ମିଟରରୁ ପାଖକୁ ଯିବେ ନାହିଁ। ସବୁବେଳେ ଦେଖନ୍ତୁ, ଯେତିକି କରୋନା ବଢୁଛି, ସବୁ ଦେଶ ଯେତିକି ଭୟଭୀତ, ସଂକ୍ରମିତ, ଆକ୍ରାନ୍ତ, ମୃତ୍ୟୁ ହେଇ ଚାଲିଛି, ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି। କରୋନା ବିଷୟରେ ସମସ୍ତଙ୍କ ସହିତ ସମ୍ପର୍କରେ ରହିଥିବା ବ୍ୟକ୍ତିମାନେ ଅଧିକ, ରୋଗୀମାନଙ୍କ ସହିତ ସମ୍ପର୍କରେ ଥିବା ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଏମାନେ ଅଧିକ ବିପଦଯୁକ୍ତ। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ପୋଷାକ ମୁଣ୍ଡଠୁ ଗୋଡ ଯାକେ, ଯେମିତି ଆପଣ ଦେଖୁଥିବେ ମହାକାଶଚାରୀ ମାନେ ପିନ୍ଧନ୍ତି, ସେଇଭଳିଆ ପୋଷାକ ପିନ୍ଧିବାକୁ କୁହାହଉଛି। ଯେଉଁମାନେ ଦୂରରେ ଅଛନ୍ତି, ଯଦି କିଏ କାହା ଘରକୁ ଯାଉଛି, ନ ଯିବା ତ ଭଲ, କିନ୍ତୁ ଯଦି ଯିବାକୁ ବାଧ୍ୟ ହଉଛି ଯାଉଛି, ମାସ୍କ ପିନ୍ଧିକି ଯିବ। ଯଦି କାହାର ସାମାନ୍ୟ କରୋନାର ଲକ୍ଷଣ, କରୋନାର ଲକ୍ଷଣ ବିଷୟରେ ତ ଆପଣମାନେ ସମସ୍ତେ ଭିତରେ ଜାଣି ଯାଇଥିବେ, କାଶ ହବା, ଛିଙ୍କ ହବା, ତଣ୍ଟି ଦରଜ ହବା, ଜରୁଆ ଜରୁଆ ଲାଗିବା, ଦେହ ହାତ ଘୋଳା ବିନ୍ଧା କରିବା, ଏସବୁ ହେଲା ପ୍ରାଥମିକ ଲକ୍ଷଣ। ତେବେ ବଡ ଗୁରୁତର କଥା ହଉଛି, ଏସବୁ ଲକ୍ଷଣ ନଥାଇ ମଧ୍ୟ ଭୂତାଣୁ ସଂକ୍ରମଣ ହଉଛି। ଜଣେ ରୋଗୀ ଠାରୁ ଭୂତାଣୁ ଅନ୍ୟ ସୁସ୍ଥ ଲୋକକୁ ସଂକ୍ରମିତ ହେଲା ପରେ ବି ସେ ଲୋକର ଯେତେବେଳେ ପରୀକ୍ଷା କରାହଉଛି, ପଜିଟିଭ ବାହାରୁଥିଲେ ବି ତାର କୌଣସି ଲକ୍ଷଣ ପ୍ରକାଶ ପାଉନି। ଲକ୍ଷଣ ମୁକ୍ତ ବ୍ୟକ୍ତି ଯେ ସଂକ୍ରମିତ କରିପାରିବ ନାହିଁ, ଏକଥା ଭାବିବା ଭୁଲ। ଏସବୁ ଭିତରେ ଲୋକମାନେ ନିଜକୁ ନିଜେ ଜଗିବା ପାଇଁ ସମସ୍ତ ଚେଷ୍ଟା କରିବା ଭିତରେ ବିଭିନ୍ନ ପ୍ରକାର ଗୁଜବର ମଧ୍ୟ ସାମ୍ନା କରିବାକୁ ପଡୁଛି। ଯେମିତି ବେଶୀ ଖରା ହେଲେ କୋରୋନା ମରିଯିବ, ବେଶୀ ଶୀତ ହେଲେ କୋରୋନା ରହିବନି, ଏଗୁଡା ସବୁ ଭୁଲ କଥା। କାହିଁକିନା ପୃଥିବୀରେ ଯେତେ ଦେଶରେ କୋରୋନା ହେଇଛି, ସମସ୍ତଙ୍କର ଜଳବାୟୁ ଅନୁସାରେ ଦେଖିଲେ ଅତ୍ୟନ୍ତ ଗରମ ଦେଶରେ ମଧ୍ୟ ହେଇଛି, ଅତି ଥଣ୍ଡା ଦେଶରେ ମଧ୍ୟ ହେଇଛି। ଆମେ ଭାରତରେ ଆମର ସାଧାରଣ ଦୈନନ୍ଦିନ ଜୀବନ ଯାତ୍ରାରେ ଅଧିକାଂଶ ଲୋକ ପ୍ରାୟ ଶାକାହାରୀ, କାହିଁକିନା ଏଠାରେ ପନିପରିବା ବହୁତ ଚାଷ ହୁଏ, ବହୁତ ବିଲ ବାଡି ଜମି, ଜଳସେଚନ ସୁବିଧା ଏସବୁ ଥିବାରୁ କୃଷି ପ୍ରଧାନ ଦେଶ, କୃଷିରୁ ମିଳୁଥିବା ଖାଦ୍ୟ ଖାଇକିରି ପ୍ରାୟ ସାଧାରଣ ଲୋକ ଥିଲେ। କିନ୍ତୁ ଦୀର୍ଘ କିଛି ବର୍ଷ ଧରି କିଛି ଲୋକ ମାଂସାହାରୀ ମଧ୍ୟ ହେଲେ। ଛେଳି, ମେଣ୍ଢା, କୁକୁଡା, ସ୍ଥଳ ବିଶେଷରେ ଅନ୍ୟ ପ୍ରାଣୀ ମଧ୍ୟ ଲୋକ ଖାଆନ୍ତି। କିନ୍ତୁ କୌଣସି ମାଂସ ଖାଇଲେ ବା କୌଣସି ପକ୍ଷୀ ଖାଇଲେ ଯେ କୋରୋନା ହେଇଯିବ, ଏ ଧାରଣା ବର୍ତ୍ତମାନ ଅଧିକାଂଶଙ୍କ ମନରେ ଅଛି। ତେଣୁ ସେମାନେ ଖାଉନାହାନ୍ତି। ସତ କଥାଟି ହେଲା, ଚୀନର ଜୀବଜନ୍ତୁ ବିକ୍ରି ହଉଥିବା ବଜାର ହେଲା ଉହାନ। ସେ ଦେଶରେ ଯେତେବେଳେ ପ୍ରଥମେ କୋରୋନା ବାହାରିଲା ଏବଂ ସେଠି ବାଦୁଡିଠୁ ଆସିଛି ବୋଲିକିରି ଏ ଭୂତାଣୁଟି ଲୋକମାନେ ଜାଣିଲେ, ସମସ୍ତେ ଭୟଭୀତ ହେଲେ, ପଶୁ ପକ୍ଷୀଙ୍କ ମାଂସ ଖାଇବା ନାହିଁ। କିନ୍ତୁ ପଶୁ ପକ୍ଷୀଙ୍କ ମାଂସ ଖାଇବାର ପଦ୍ଧତି ଭିନ୍ନ ଭିନ୍ନ ଦେଶରେ, ଭିନ୍ନ ଭିନ୍ନ ସମାଜରେ ଭିନ୍ନ ଭିନ୍ନ। କିଏ କଞ୍ଚା ଚୋବେଇକି ଖାଆନ୍ତି, କିଏ ପୋଡା ଖାଆନ୍ତି, କିଏ ସିଝେଇକି ଖାଆନ୍ତି, କିଏ ସେକିକି ଖାଆନ୍ତି। ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ଲୋକ ଖାଆନ୍ତି। ଏବଂ ଯେଉଁ ଚୀନ ଦେଶ ବିଷୟରେ ବର୍ତ୍ତମାନ ସମସ୍ତ ଜଗତ, ସମସ୍ତ ବିଶ୍ୱ ଚିନ୍ତିତ, ସେ ଚୀନ ଦେଶରେ ସମସ୍ତ ପ୍ରକାର ଜୀବଜନ୍ତୁ, ସମସ୍ତ ପ୍ରକାର କଞ୍ଚାଠୁ ସେକା ସିଝା। ଆପଣ ଚାଇନିଜ ରେଷ୍ଟୁରାଣ୍ଟ ଏତେ ଅଛି ଭାରତରେ, କଟକରେ, ଓଡିଶାରେ, ସେଠି ଯିବେ, ସେଠି ଦେଖିବେ ପରିବା ଗୁଡାକ ଅଧା ସିଝା ଥିବ, ଚିକେନ ଅଧା ସିଝା ଥିବ, ସୁପ୍ ନାଁରେ ତା ଦେହରେ କଞ୍ଚା ଅଣ୍ଡା ପଡିଥିବ। ତେଣୁ ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ଏକାଠି ହୁଏ, ତା ଛଡା ଯଦି ବି କୌଣସି ଜନ୍ତୁକୁ ସଂକ୍ରମଣ ହେଇଥିବ, ତାର ଯେଉଁ ଯେଉଁ ଅଂଶ ସଂକ୍ରମିତ ସେ ଅଂଶ ମଧ୍ୟ ଏ ସୁପରେ ପଡିଥାଏ। ତେଣୁ ଏଥିରେ ବିପଦ ରହିବାର ସମ୍ଭାବନା ଅଛି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା କରି ଦେଖା ହେଇଛି, ଏଇ କୋରୋନା ଭୂତାଣୁ ଯାହାକି କୋଭିଡ-19 ରୋଗ କରୁଛି, ସେ କୋଭିଡ-19 ରୋଗର ସଂକ୍ରମଣ କରୁଥିବା କୋରୋନା ଭୂତାଣୁ କୌଣସି ଜନ୍ତୁ ଠାରୁ, ସେ ବାଦୁଡି ହଉ ବା କାହାଠାରୁ ମନୁଷ୍ୟ ଦେହକୁ ପ୍ରବେଶ କରିଛି। ଆପଣମାନେ ଜାଣିନଥିବେ ବା ଜାଣିଥିବେ ଭୁଲି ଯାଇଥିବେ, କୌଣସି ଭୂତାଣୁ ନିଜେ ବଞ୍ଚି ପାରିବ ନାହିଁ। ସେ ବଞ୍ଚିବା ପାଇଁକି ଅନ୍ୟ ଗୋଟେ ଜୀବନ୍ତ କୋଷର ଆଶ୍ରୟ ନେବ। ମଣିଷ ଶରୀରରେ ଏଇ ଭୂତାଣୁ ପ୍ରବେଶ କଲା ପରେ ମଣିଷ ଶରୀରର ଜୀବକୋଷରେ ତାର ସେ ବଂଶ ବୃଦ୍ଧି କରୁଛି, ତାର ପରିବର୍ତ୍ତନ ହଉଛି ଏବଂ ପରିବର୍ତ୍ତନ ହେଲା ପରେ ସେ ମଣିଷକୁ ରୋଗଗ୍ରସ୍ତ କରୁଛି। କୋରୋନା ରୋଗୀ କିପରି ମୃତ୍ୟୁ ମୁଖରେ ପଡେ ଏ ବିଷୟରେ ବିଭିନ୍ନ ଗବେଷଣାରେ ଜଣାଯାଇଛି। ପ୍ରଥମେ କହୁଥିଲେ ଫୁସଫୁସ ଜନିତ, ଏବେ କହୁଛନ୍ତି ନା ତା ଶରୀରର ରକ୍ତବାହୀ ଶିରା ଧମନୀକୁ ମଧ୍ୟ ଅକାମ କରିଦଉଛି, ଯାହା ଫଳରେ କିଡନୀ, ଲିଭର, ଲଙ୍ଗସ, ହାର୍ଟ ଏସବୁ ଅକାମୀ ହେଇଯାଉଛନ୍ତି ଏବଂ ମଣିଷଟିର ମୃତ୍ୟୁ ହଉଛି। ତେଣୁ ଏତେ ପ୍ରକାର ଜଟିଳ ରୋଗଟିକୁ ରକ୍ଷା ପାଇବା ପାଇଁ ପ୍ରଥମ ଉପାୟ ହଉଛି ନିଜକୁ ନିଜେ ସଚେତନ ରଖିବା। ସେଥିପାଇଁ କିଛି ଆମେ ସବୁ ଖାଇବା ଛାଡିଦବା, ଚିକେନ ଖାଇବା ନାହିଁ, ଅଣ୍ଡା ଖାଇବା ନାହିଁ ବା ମାଂସ ଖାଇବା ନାହିଁ, ଏଭଳି ଭାବିବାଟା ଭୁଲ। ଆମ ଦେଶରେ ସାଧାରଣତଃ ଯେଉଁମାନେ ମାଂସାହାରୀ, ଯେଉଁମାନେ କୁକୁଡା ମାଂସ ବା ଛେଳି ମାଂସ ବା ମେଣ୍ଢା ମାଂସ ବା ଗାଈ ମାଂସ ବି ଖାଆନ୍ତି, ସେମାନେ ତାକୁ ଭଲ ରକମ ସିଝେଇ, ଯୋଉଥିରେ ତାପମାତ୍ରା 30 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ, ସେଥିରେ ସିଝେଇକିରି ତାକୁ ତରକାରୀ କରି ଖାଆନ୍ତି। ଖାଲି ଯୋଉମାନେ ପୋଡିକି ଖାଆନ୍ତି ସେଥିରେ ହୁଏତ ବିପଦ ଥାଇପାରେ ଅନ୍ୟାନ୍ୟ ରୋଗର, କୋରୋନା ଭୂତାଣୁର ନୁହଁ। କିନ୍ତୁ ଯଦି କିଏ ଚିକେନ ଖାଇବ ବା କୁକୁଡା ମାଂସ ଖାଇବ, ଭଲ ରକମ ଧୁଆ ହେଇଥିବ, ତାପରେ ତାକୁ ଭଲ ରକମ ସିଝା ହେଇଥିବ, ଖାଇବାରେ କୌଣସି ବିପଦ ନାହିଁ। ତା ଛଡା କୁକୁଡା ବା ସେଇ ପ୍ରଜାତିର କୌଣସି ପଶୁପକ୍ଷୀଙ୍କ ଦେହରେ କୋରୋନା ଭୂତାଣୁର ସଂକ୍ରମଣ ହୋଇନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଜଣାଅଛି। ତେଣୁ ତୁଚ୍ଛା ଗୁଜବରେ ମାତିକି ଲୋକ ମାଛ ମାଂସ ଚିକେନ ନ ଖାଇବା, ଏଇଟା ଗୋଟେ ଅତ୍ୟଧିକ ସତର୍କତା। ନ ଖାଇଲେ ଚଳିବ। ସାଧାରଣ ଭାବେ ମାଛ ମାଂସ ନ ଖାଇକି ଅନେକ ଲୋକ ଆମ ଭାରତରେ ଲକ୍ଷ ଲକ୍ଷ ଲୋକ ରହିଛନ୍ତି, ନ ଖାଇଲେ କିଛି କ୍ଷତି ନାହିଁ। କିନ୍ତୁ ଯଦି କାହାର ଖାଇବାକୁ ଇଚ୍ଛା ଅଛି, ସେ ଯେହେତୁ ଆମର ରୋଷେଇ ପଦ୍ଧତିରେ ଭୂତାଣୁ ନଷ୍ଟ ହେଇଯିବାର ସବୁ ସମ୍ଭାବନା ରହିଛି ଏବଂ ଭୂତାଣୁ ଚିକେନ ବା ଅଣ୍ଡା ଦେହରେ ନଥାଏ, ତେଣୁ ତାକୁ ଖାଇବାରେ କୌଣସି ବିପଦ ନାହିଁ। ଏ ବିଷୟରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଜଣାଉଛି ଯେ ବିଭିନ୍ନ ବୈଜ୍ଞାନିକ, ବିଭିନ୍ନ ପରୀକ୍ଷା ନିରୀକ୍ଷା, ବିଭିନ୍ନ ଦେଶରେ ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପ୍ରକାର କରାହେଇ ସ୍ଥିର ହେଇଛି ଯେ କୁକୁଡ଼ା ମାଂସ ବା ଅଣ୍ଡାରେ କୌଣସି ବିପଦ କୋରୋନା ଜନିତ ନାହିଁ।